ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆଜି ବିଧାନସଭାରେ ଉତ୍ଥାପନ କରିଥିଲି। ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଯେଉଁଥିରେ କି ରାଜ୍ୟ ଏବଂ ଦେଶର ସୁରକ୍ଷା ନିହିତ ଅଛି। ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଆମ ଓଡ଼ିଶା ଭିତରେ ଅନାୟାସରେ ପ୍ରବେଶ କରୁଛନ୍ତି। ବାଂଲାଦେଶରୁ ଜଣେ ଯଦି ବୋଟ୍ରେ ଆସେ ଜଣେ ଅନୁପ୍ରବେଶକାରୀ, ତାକୁ 4 ଘଣ୍ଟା ଭିତରେ ଲାଗିବ ସେ ଓଡ଼ିଶାର କୋଷ୍ଟାଲ ବେଲ୍ଟରେ ପଶିବା ପାଇଁ। ବାଲେଶ୍ୱରଠୁ ଆରମ୍ଭ କରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ବାଂଲାଦେଶୀମାନେ ପୁରା ଆଡ଼ା ଜମାଇ ସାରିଲେଣି ଏବଂ ସରକାର ଜମିକୁ ହଡ଼ପ କରୁଛନ୍ତି। ଚୋରି, ଛିନତାଇ, ରାହାଜାନୀ, ଡକାୟତି ଏବଂ ଡ୍ରଗ୍ସ କାରବାରରେ ସାମିଲ ହେଉଛନ୍ତି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ କରିବା ପାଇଁ ସେମାନେ ପୁରା ପ୍ରସ୍ତୁତ ହେଉଛନ୍ତି। ଏବେ ନିକଟରେ ଜଗତସିଂହପୁରରେ ବାଂଲାଦେଶୀମାନଙ୍କୁ ଧରା ହେଇଥିଲା ଏବଂ ଯେଉଁ ସରକାର ଜମି ହଡ଼ପ କରୁଥିଲେ ତାଙ୍କ ଉପରେ ବୁଲଡୋଜର ଚାଲିଛି। କିନ୍ତୁ ଏତିକି ପର୍ଯ୍ୟାପ୍ତ ନୁହେଁ। ମୁଁ ଆଜି ବିଧାନସଭାରେ ମଧ୍ୟ ସରକାରକୁ ନିବେଦନ କରିଥିଲି, ୟାକୁ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର, କଠୋର କଠୋର ଶାସ୍ତି ଦେବା ଦରକାର। ଏବଂ ବାଂଲାଦେଶୀମାନେ ଖାଲି ଓଡ଼ିଶା ନୁହନ୍ତି, ସାରା ଭାରତବର୍ଷ ମଧ୍ୟ କାୟା ବିସ୍ତାର କଲେଣି ଏବଂ ବିଶେଷ କରି କୋଷ୍ଟାଲ ବେଲ୍ଟରେ ତାଙ୍କର ଆଧିପତ୍ୟ ବେଶୀ ବିସ୍ତାର କରିଛନ୍ତି। ଏବଂ ଏଠି ଯେତେ ପ୍ରକାର ଅରାଜକତା, ଲଭ୍ ଜିହାଦଠୁ ଆରମ୍ଭ କରି ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ ଏବଂ ସବୁ ପ୍ରକାର ଜିହାଦରେ ବ୍ୟସ୍ତ ରହୁଛନ୍ତି ଏବଂ ସବୁ ପ୍ରକାର ଅରାଜକତା ସୃଷ୍ଟି ପାଇଁ ଲାଗିଛନ୍ତି। ତେଣୁ ମୁଁ ଖାଲି କହିବି, ଖାଲି ଜଗତସିଂହପୁର ଯେମିତି ହେଲା ସେମିତି ନୁହଁ, ସାରା ଓଡ଼ିଶାରେ କଲେକ୍ଟର, ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ ସରକାରଙ୍କୁ ନିବେଦନ କରିଥିଲି। ପ୍ରତି ଜିଲ୍ଲାରେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ତାକୁ ଉଚ୍ଛେଦ କରିବାର ବନ୍ଦୋବସ୍ତ କରାଯାଉ ଏବଂ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରିଥିଲି। ଏବଂ ବାଂଲାଦେଶୀମାନେ ଜାଲ କରି ଭୋଟର କାର୍ଡ, ଆଧାର କାର୍ଡ ସବୁ ହାତେଇ ସାରିଲେଣି ଏବଂ ଏପରିକି ସେମାନେ ସରକାରୀ ଯେତିକି ସୁବିଧା ସୁଯୋଗ, ରେସନ କାର୍ଡ ମଧ୍ୟ ହାତେଇ ସାରିଲେଣି ଏବଂ ସବୁ ସରକାରୀ ସୁବିଧା ସୁଯୋଗ ନେଉଛନ୍ତି ଏବଂ ଆମ ରାଜ୍ୟରେ, ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି। ତେଣୁ ମୁଁ ଆଜି ସରକାର ନିବେଦନ କରିଥିଲି, ଏ ବାଂଲାଦେଶୀମାନଙ୍କୁ ତ୍ୱରିତ ଢଙ୍ଗରେ ଏବଂ ପୁରା ତତ୍କାଳ ଭାଗରେ କିଭଳି ଭାବରେ ଚିହ୍ନଟ କରାଯିବ ଏବଂ ଯେଉଁଠି ସେମାନେ ଆସ୍ଥାନ ଜମେଇଛନ୍ତି, ସରକାର ଯେଉଁ କବ୍ଜା କରିଛନ୍ତି, ତାଙ୍କ ଉପରେ ବୁଲଡୋଜର ଚାଲୁ ଏବଂ କଠୋରରୁ କଠୋର ଶାସ୍ତି କରି ଆମ ରାଜ୍ୟରୁ ତାଙ୍କୁ ଭଗାଯାଉ।